ବହୁତ ଖୁସି ଲାଗୁଛି ଯେ ମାନେ ଏଇ ଯେଉଁ କାମଟା ଆମେ ଷ୍ଟାର୍ଟ କରିଥିଲୁ, ସେଇଟାକୁ କ୍ୟାରି ଫରୱାର୍ଡ଼ କରି ଆଜି ପାଖାପାଖି 15 ବର୍ଷ ହେଲା ସେମାନେ କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି।
ସହର ଅଞ୍ଚଳରେ କାମ କରୁଛୁ। ଆମେ ସବୁବେଳେ ଗାଁକୁ ଯାଉ। ତାର କାରଣ ହେଲା ଯେ ଇଣ୍ଟେଲେକ୍ଚୁଆଲି ଡେଭଲପମେଣ୍ଟ ଡିସେବିଲିଟି ଛୁଆମାନେ ଯେତେବେଳେ 80% ଅଭିଭାବକ କହୁଛନ୍ତି ବିଲୋ ପଭର୍ଟି ଲାଇନ୍, ଖାଇବା ପାଇଁ ବି ତାଙ୍କ ଘରେ ନାହିଁ।
ତ ମୁଁ ଫାଉଣ୍ଡିଂ ମେମ୍ବର ଯେତେବେଳେ ଥିଲି ଜଣେ, ତ ତା ମଝିରେ ଏଠୁ ଛାଡ଼ି ଦେଇ ପଳେଇ ଯାଇଥିଲି, ବିଭିନ୍ନ ଜାଗାରେ ବିଭିନ୍ନ ପୋଜିସନରେ ରହିଛି। ଫିର୍ ଆସିକି ଏଇଠି ଯେତେବେଳେ ଝାରସୁଗୁଡ଼ାରେ ପହଞ୍ଚିଛି, ଆଜି ଏଠି ଡାକିଛନ୍ତି ଏମାନେ, ତ ବହୁତ ହି ଖୁସି ଲାଗୁଛି।
ମା ବାପା ଦୁଇ ଜଣ ଯାକ ସକାଳୁ କ୍ଷେତକୁ ମୂଲ ଲାଗି ଗଲେ, ଇଏ ପଇସା ଆଣିବେ, ଖାଇବେ।
ପୁଣି ଆଉ ଥରେ ରିଜଏନ୍ ହେବା ପାଇଁକି ସମୟଟା ଆସିଲା।
ସେ ଛୁଆକୁ ରିହେବିଲିଟେସନ କରିବ କିଏ?
ତ ମିଳିମିଶିକି ମ୍ୟୁନିସିପାଲିଟି ପ୍ଲସ୍ ଇଗଲ ଗ୍ରୁପ୍ ଏବଂ ଯେଉଁମାନେ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି, ସମସ୍ତଙ୍କୁ ନେଇକି ଆଗାମୀ ଦିନରେ ଝାରସୁଗୁଡ଼ାରେ ଏବଂ ଝାରସୁଗୁଡ଼ା ବାହାରେ ବହୁତ ଭଲ କାମ କରିବା, ଅଣ୍ଡର ପ୍ରିଭିଲେଜ୍ ପିଲାମାନଙ୍କ ପାଇଁ, ସ୍ପେଶାଲି ଏବୁଲ୍ ପିଲାମାନଙ୍କ ପାଇଁ ଏବଂ ଯେଉଁମାନେ ଅଛନ୍ତି ଆମର ଏଜେଡ଼ ପର୍ସନ୍ସ, ସେମାନଙ୍କର ଯଦି କିଛି ବି କିଛି ବେନିଫିଟ୍ ଆମେ ଦେଇପାରିବା ଆମ ମାଧ୍ୟମରେ, ଆମେ ସଦା ସର୍ବଦା ଚେଷ୍ଟା କରିବା ତାଙ୍କୁ କେମିତି ଭଲରେ ସର୍ଭିସ୍ ଦେବା।
ଛୁଆ ପାଇଁ ଏକ୍ସରସାଇଜ ଦରକାର, ଶିଖେଇବା ଦରକାର, ପଢ଼େଇବା ଦରକାର। ସେ ତାକୁ ଆଣିକି କିଏ କରିବ? ବଡ଼ ପ୍ରଶ୍ନ, ବଡ଼ ପ୍ରଶ୍ନ। ତ ତା ପାଇଁ ଯେତେବେଳେ ରିହେବିଲିଟେସନ ପ୍ରୋସେସ ଆପଣ କରିବେ, ସେଇଟା ହେଉଛି ସବୁଠୁ ଚ୍ୟାଲେଞ୍ଜିଂ ଜିନିଷ। ମୁଁ CBI very shy of press and publicity.
ଦେଖନ୍ତୁ, ସଦା ସର୍ବଦା ଆମର ଭତ୍ତା ସେକ୍ସନରେ ଯିଏ ବି ଅଛନ୍ତି, ତାଙ୍କୁ ମୁଁ ସଦାବେଳେ କହିଛି, ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, not ଓନ୍ଲି ଆମର ଡିଜେବୁଲ୍ ପର୍ସନ୍, ଓଲ୍ଡ ଏଜ୍ ଭତ୍ତା ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ପ୍ରାୟୋରିଟି ବେସିସ୍ରେ ଆମେ ତାକୁ ଗଭର୍ଣ୍ଣମେଣ୍ଟକୁ ପଠାଇବାର ଅଛି।
ଆମର ପେପର ଫେପରରେ ଆପଣ ଦେଖିବେନି। ଆଉ ମୁଁର ଶବ୍ଦ ଆମ ଅର୍ଗାନାଇଜେସନ ନାହିଁ। ଆମେ କିଛି ବି ଲେଖିଲା ବେଳକୁ we ଲେଖୁ, I ଲେଖୁନୁ କେବେ।
ଏବଂ ଝାରସୁଗୁଡ଼ାରେ ଆପଣ, ମୁଁ ଗୋଟେ ଡାଟା ଦେବାକୁ ଚାହୁଁଛି ଯେ ଆମ ପାଖରେ କୌଣସି ପେଣ୍ଡିଂ ଆପ୍ଲିକେସନ୍ ନାହିଁ।
ଜେନେରାଲ ସେକ୍ରେଟାରୀ ଚିଠି ଲେଖୁଛି, I ବୋଲି ଲେଖୁନି, we ବୋଲି ଲେଖୁ। ଏବଂ ଯେଉଁ କଥା ମୁଁ କହୁଥିଲି, ଆପଣ ରୁରାଲ ଏରିଆକୁ ଯିବେ କାହିଁକି?
ଯାହା ବି ଆପ୍ଲିକେସନ୍ ଆସେ, ଇମିଡ଼ିଏଟଲି ଆମେ ତାକୁ ଉପରକୁ ତାକୁ ଫରୱାର୍ଡ଼ କରୁ ଯେ ସେଠି କେମିତି ତା'ର ଜଲ୍ଦି ଜଲ୍ଦି।
80% ଲୋକ ବିଲୋ ପଭର୍ଟି ଲାଇନ୍ର ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ଛୁଆମାନଙ୍କୁ ରିହେବିଲିଟେଟ୍ କରିବେ କିପରି?
ଯଦି ରାଜ୍ୟ ସରକାର ଦେବାକୁ ଚାହୁଁଛନ୍ତି ଭତ୍ତା, ତାହେଲେ ଆମେ କିଏ ତାକୁ ଅଟକେଇବାର? ଆମେ ହେଲୁ ମାଧ୍ୟମ। ତେଣୁକରି ଆମେ ଯେଉଁମାନଙ୍କ ଆମ ପାଖକୁ ଦରଖାସ୍ତ ଆସିବ, ଆମେ ତାଙ୍କୁ କରେଇବୁ ପ୍ରାୟୋରିଟି ବେସିସ୍ରେ। ଯଦି କିଏ ରହିଯାଇଛନ୍ତି, ଆମେ ତା'ର ଗୋଟେ ସ୍ପେଶାଲ୍ ଡ୍ରାଇଭ୍ କରେଇବୁ, ଯେମିତି ସମସ୍ତେ ଭତ୍ତା ପାଇବେ, ଯେଉଁମାନେ ଏଲିଜିବୁଲ୍ ପାଆନ୍ତୁ।
ଆଉ ଗୋଟେ ମିନିଟ୍ ନେବି। I have the word.
ସରକାର ଦେବାର ଆମକୁ ସେଇ ମାଧ୍ୟମଟା କରିଛନ୍ତି ସରକାରଙ୍କ ତରଫରୁ, ଭଗବାନଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଦେବି।
ଦ୍ୱିତୀୟ ଜିନିଷ, ଗୋଟେ ଏକ୍ଜାମ୍ପଲ୍ ଦେଇକି ସାରିବି ଯେ ଏଇଠି ଦେଖୁଛନ୍ତି ଗୋଟେ ଇନୋଭେସନ୍ ବି ଆପଣ ୱାର୍ଡ କରୁଛନ୍ତି ନାଇଁ,
ଏବଂ ଯେଉଁମାନେ ରହିଛନ୍ତି, ଏବେ ଦେଖିବେ ପଞ୍ଚପଡ଼ାରେ ରିସେଣ୍ଟଲି ଜାନୁଆରୀ 5ରେ ଆମର ଗୋଟେ ଓଲ୍ଡ ଏଜ୍ ହୋମ୍ ଆମର ଇନାଗୁରେସନ୍ ହେଇଥିଲା।
ଏଇଟା ବହୁତ ଭାବି ଚିନ୍ତିକି ଲେଖା ହେଇଛି।
ସେଇଟା ମ୍ୟୁନିସିପାଲିଟି ତରଫରୁ ରେକର୍ଡ଼ ଟାଇମ୍ରେ ଆମେ କରିଥିଲୁ।
ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି
ଏବେ ସେଇ ଜାଗାରେ ପୁଣି ଆହୁରି 100 ସିଟର ଗୋଟେ ଓଲ୍ଡ ଏଜ୍ ହୋମ୍ ହେବାକୁ ଯାଉଛି ପଞ୍ଚପଡ଼ାରେ।
ଯେ ମୋ ଛୁଆକୁ ନେଇକିରି ମୁଁ NIMH ହାଇଦ୍ରାବାଦ ଯାଉଥିଲି। ହାଇଦ୍ରାବାଦରେ DK madam ଥିଲେ, ଆପଣଙ୍କ ଭିତରୁ କିଏ ଜାଣିଥିବେ ତ ଜାଣିଥିବେ, ଯେତେବେଳେ ମୁଁ କହିପାରୁନି।
ତ ସେଥିପ୍ରତି ମ୍ୟୁନିସିପାଲିଟି ଏବେ କାମ ଷ୍ଟାର୍ଟ କରିସାରିଛି। ତ ଆଗାମୀ ଦିନରେ ଯେଉଁମାନେ ଏଜେଡ଼ ପର୍ସନ୍ ଅଛନ୍ତି, ତାଙ୍କ ପାଇଁ ଗୋଟେ ଭଲ ଘର ରହିବ, ସେମାନେ ରହିବେ ପୁରା ପ୍ଲାନିଂରେ, ପୁରା ତାଙ୍କ ପାଇଁ ସବୁ ପ୍ଲାନ୍ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନର ବି ଏଥିରେ ସହାୟତା ଅଛି।
ସେ ହେଉଛନ୍ତି କିରଣ ବେଦୀର ଭଉଣୀ ଜୋଇଁ। ସେତେବେଳେ NIMH ହାଇଦ୍ରାବାଦରେ ଥିଲେ ଡାଇରେକ୍ଟର ହେଇକରି। ତ ମୁଁ ପ୍ରଶ୍ନ କଲି ଯେ ସାର୍, ସହର ଆଇଡେଣ୍ଟିଫାଏ କରିବେ, ସହର ଇଣ୍ଟରଭିନ୍ କରିବେ, ଏ କରିବ କିଏ?
ମ୍ୟୁନିସିପାଲିଟି ସେଟାକୁ ଏକ୍ଜିକ୍ୟୁଟ୍ କରିବ। ଖୁସି ତ ଆଜ୍ଞା ଲାଗୁଛି, କିନ୍ତୁ ବେଶୀ ଖୁସି ଲାଗୁଛି ଯେ ଏଇ ଗ୍ରୁପ୍ର ଯେଉଁମାନେ ଥିଲେ ସେ ସମୟରେ, ଯେଉଁ ମୋର ଭାଇମାନେ ଥିଲେ, ଆଜି ଯାଏ ସେମାନେ ସେଇ କାମଟାକୁ କନଷ୍ଟାଣ୍ଟଲି କରିସାରିଛନ୍ତି, ମାନେ ଚାଲୁ ରଖିଛନ୍ତି।
ସେ ମୋତେ କହିଲେ, ବହୁତ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ସବୁ କରୁଛ ପଣ୍ଡା।
ଏବଂ ଝାରସୁଗୁଡ଼ାରେ ମୁଁ ଆଜି ପହଞ୍ଚିକି ସେଇ ଗ୍ରୁପକୁ ଏବଂ ସେଇ କାମକୁ କେମିତି ଆଗକୁ ନେବା, ସେ ଦିଗରେ ଆମେ ବସି ଆଲୋଚନା କରିବୁ ଏବଂ ବହୁତ ଭଲ କାମ କରିବୁ।
ମୁଁ କହିଲି, ହଁ ସାର୍। ନେକ୍ସଟ ଟାଇମ୍ जब आओगे तुम, तुम सोच के आना, come next time with a plan. ତ 3 ମାସରେ ଥରେ ଥରେ ମୋର ଛୁଆ ଧରିକି ଯାଉଥିଲି।
Thank you.